ଶ୍ରୀଲଙ୍କା ବିପକ୍ଷରେ ଭାରତ ଖେଳୁଥିବା ମ୍ୟାଚ୍ରେ ବିରାଟ କୋହଲି ନାହାନ୍ତି, କିନ୍ତୁ ତଥାପି ବି ତାଙ୍କ ଚର୍ଚ୍ଚା ସୋସିଆଲ ମିଡିଆ ତଥା ଗଣମାଧ୍ୟମରେ ଜୋରସୋରରେ ଅଛି। ସାଥିରେ ତାଙ୍କର ପତ୍ନୀ ଅନୁଷ୍କା ଶର୍ମା ଆଉ ଝିଅ ବାମିକାର ଚର୍ଚ୍ଚା ବି ଜୋରସୋରରେ ରହିଛି। ବୃନ୍ଦାବନରେ ସ୍ୱାମୀ, ସ୍ତ୍ରୀ ଏବଂ ଝିଅକୁ ଧରି ବିରାଟ କୋହଲି 2 ଦିନର ସମୟ କାଟିଛନ୍ତି। ଆଉ ଏ ସମୟରେ କିଛି ଫଟୋ ସୋସିଆଲ ମିଡିଆରେ ବେଶ ଭାଇରାଲ ବି ହୋଇଛି। 4 ଜାନୁଆରୀ 2023ରେ ବୃନ୍ଦାବନର ଗୋଟିଏ ଆଶ୍ରମକୁ ଯାଇଥିଲେ ସ୍ୱାମୀ ସ୍ତ୍ରୀ, ଆଉ ଯେଉଁଠାରେ ଶ୍ରୀ ହିତ ପ୍ରେମାନନ୍ଦ ଗୋବିନ୍ଦଙ୍କ ଶରଣରେ ଉଭୟ ବସିଥିଲେ ଏବଂ ଏହି ଫଟୋ ସୋସିଆଲ ମିଡିଆରେ ବେଶ ଭାଇରାଲ ମଧ୍ୟ ହୋଇଥିଲା, ଯାହାକୁ ତାଙ୍କ ଫ୍ୟାନ୍ସ ମାନେ ବିଶେଷ ପସନ୍ଦ କରିବା ସହିତ ଝିଅ ବାମିକାର ଫଟୋକୁ ବି ବହୁତ ଲାଇକ୍ସ ମିଳିଥିଲା। ତେବେ ଏବେ ଏମାନେ ଫେରିଛନ୍ତି ମୁମ୍ବାଇ, ଆଉ ଏହା ସହିତ ବିରାଟ ଅନୁଷ୍କା ଉଭୟଙ୍କୁ ସାଥିରେ ନଜର ଆସିଥିବା ଦେଖିବାକୁ ମିଳିଛି। ବିରାଟ ଆଉ ଅନୁଷ୍କା ତା ସହିତ ତାଙ୍କ ଝିଅ ଆଶ୍ରମରେ ପହଞ୍ଚିବା ପରେ ଗୋଟିଏ ଭିଡ଼ିଓ ସୋସିଆଲ ମିଡିଆରେ ବହୁତ ହି ଭାଇରାଲ ଥିଲା, ଆଉ ଏ ହେଉଛି ସେଇ ଭିଡ଼ିଓ। ତେବେ ବାମିକାଙ୍କର ଲୁକ୍ସ ଆଉ ତାଙ୍କର ଚେହେରା ବହୁତ ହି ପସନ୍ଦ କରିଥିଲେ, ଆଉ ତା ସହିତ କିଭଳି ବାପାଙ୍କ ସହିତ ଝିଅ ବସି ରହିଥିଲା, ଆଉ ତା ସହିତ ଅନୁଷ୍କା ଶର୍ମା ଆଶ୍ରମରେ ଗୁରୁଜୀଙ୍କୁ ମୁଣ୍ଡିଆ ମାରିଥିଲେ ଆଉ ନଇଁକି ପ୍ରଣାମ କରିଥିଲେ, ଏହାକୁ ମଧ୍ୟ ଅନେକ ପସନ୍ଦ କରିଥିଲେ। ତେବେ ଫିଲ୍ମ ଷ୍ଟାର ଆଉ କ୍ରିକେଟ ଷ୍ଟାର ଉଭୟଙ୍କର ଯୋଡ଼ି ଅନେକ ପସନ୍ଦ କରୁଥିବା ବେଳେ ଝିଅଙ୍କ ସହିତ ତାଙ୍କର ଏଇ ହ୍ୟାପି ଫ୍ୟାମିଲି ଆଉ ସୁଇଟ୍ ଫ୍ୟାମିଲିକୁ ଅନେକ ପସନ୍ଦ ବି କରୁଛନ୍ତି ତାଙ୍କର ଫ୍ୟାନ୍ସ ମାନେ। ଆଶା କରୁଛୁ ଏମିତି ଖୁସି ସେ ସବୁବେଳେ ରୁହନ୍ତୁ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।